Hello everyone, welcome to our channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପଢ଼ିବା ପଲିଟିର ଏମ୍ ଲକ୍ଷ୍ମୀକାନ୍ତ ବୁକ୍ର ଦ କ୍ରାଉନ୍ସ ନିୟମ ବା କ୍ରାଉନ୍ସ ରୁଲ୍ 1858ରୁ 1947 ପର୍ଯ୍ୟନ୍ତ। ଏଇଟା ଦୁଇଟା କ୍ଲାସ୍ ହେବ, ଗୋଟେ 1858ରୁ ଯେଉଁ ପର୍ଯ୍ୟନ୍ତ ମୁଁ ଲେଖିଛି, ତାପରେ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ରାଉନ୍ସ ନିୟମ କ'ଣ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858, 1858 ଭାରତ ସରକାର ଅଧିନିୟମ। ତ ଷ୍ଟାର୍ଟ କରିବା। 1857ର ବିଦ୍ରୋହ ପରେ ଏହି ମହତ୍ ଆକ୍ଟ ପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା, ଯାହା ସ୍ୱାଧୀନତାର ପ୍ରଥମ ଯୁଦ୍ଧ ବା ସିପାହୀ ବିଦ୍ରୋହ ଭାବରେ ମଧ୍ୟ ଜଣାଶୁଣା। ଭାରତର ଉତ୍ତମ ସରକାର ପାଇଁ ଅଧିନିୟମ ଭାବରେ ପରିଚିତ ଏହି କାର୍ଯ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରଦ୍ଦ କରି ସରକାର ଅଞ୍ଚଳ ତଥା ରାଜସ୍ୱ କ୍ଷମତାକୁ ବ୍ରିଟିଶ କ୍ରାଉନଙ୍କ ହସ୍ତାନ୍ତର କଲା। ଏଇଟା ବୁଝିହେଲା? ଭାରତର ଉତ୍ତମ ସରକାର ପାଇଁ ଅଧିନିୟମ ଭାବରେ ପରିଚିତ ଏହି କାର୍ଯ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କ'ଣ କରାହେଲା? ରଦ୍ଦ କରାଯାଇ ସରକାର ଅଞ୍ଚଳ ତଥା ରାଜସ୍ୱ କ୍ଷମତାକୁ ବ୍ରିଟିଶ କ୍ରାଉନର ହସ୍ତାନ୍ତର କଲା, ବ୍ରିଟିଶ କ୍ରାଉନ୍ ହସ୍ତାନ୍ତର କଲା। ତାପରେ ଦେଖିବା ଆଇନର ବୈଶିଷ୍ଟ୍ୟ ବା ଫିଚର ଅଫ୍ the act କ'ଣ ରହିଛି। ଏହା ଭାରତର ଗଭର୍ଣ୍ଣର ଜେନେରାଲଙ୍କ ନାମକୁ ଭାରତ ଭାଇସରୟ ନାମରେ ବଦଳାଇ ଦେଲା। କ'ଣ ନା ଆମର ଯେଉଁ ଭାରତ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ନାଁକୁ ଆମେ କ'ଣ କଲେ, ସେ କ'ଣ କଲେ, ଭାରତର ଭାଇସରୟ ନାମରେ ବଦଳାଇଲା। ସେ ଭାରତର ବ୍ରିଟିଶ କ୍ରାଉନ୍ ପ୍ରତ୍ୟକ୍ଷ ପ୍ରତିନିଧି ଥିଲେ। ଏହିପରି ଲର୍ଡ଼ କ୍ୟାନିଂ କ'ଣ ଥିଲେ? ଭାରତର ପ୍ରଥମ ଭାଇସରୟ ହୋଇଥିଲେ। କିଏ ସେ? ଲର୍ଡ଼ କ୍ୟାନିଂ। ଏଇଟା ପରୀକ୍ଷାରେ ପଡ଼ିବ, ତ ଏଇଟାକୁ ଫ୍ରିରେ ଲେଖିଦେବେ। ତାପରେ ରହିଛି, ଏହା ନିମନ୍ତ୍ରଣ ବୋର୍ଡ଼ ଆଉ କୋର୍ଟ ଅଫ୍ ଡାଇରେକ୍ଟରକୁ ରଦ୍ଦ କରି ଦ୍ୱିଗୁଣ ସରକାର ବ୍ୟବସ୍ଥା ସମାପ୍ତ କଲା। ଏହାକୁ ସେ କ'ଣ କଲା ନା ଯେଉଁ ଦ୍ୱିଗୁଣ ସରକାର ଥିଲା, ତାକୁ ସେ ବ୍ୟବସ୍ଥାକୁ ସମାପ୍ତ କଲା। ଏହା ଏକ ନୂତନ କାର୍ଯ୍ୟାଳୟ ସୃଷ୍ଟି କରିଛି, ଭାରତ ପାଇଁ ବୈଦେଶିକ ସଚିବ, ଯାହା ସମ୍ପୂର୍ଣ୍ଣ ପ୍ରଶାସନ ଏବଂ ଭାରତର ପ୍ରଶାସନ ଉପରେ ନିୟନ୍ତ୍ରଣ ରଖିଛି। ରାଜ୍ୟ ସଚିବ ବ୍ରିଟିଶ କ୍ୟାବିନେଟ୍ ସଦସ୍ୟ ଥିଲେ ଏବଂ ଶେଷରେ ବ୍ରିଟିଶ ସଂସଦ ପାଇଁ ଦାୟିତ୍ୱ ବା ରେସ୍ପନ୍ସ ନେଲେ ବା ଥିଲେ। କିଏ ସେ ନା ଯେଉଁଟା ଆମର ଯେଉଁ ନୂତନ କାର୍ଯ୍ୟାଳୟ ସୃଷ୍ଟି କରିଛି, ଭାରତ ପାଇଁ ବୈଦେଶିକ ସଚିବ, ଯାହାକି ସମ୍ପୂର୍ଣ୍ଣ ପ୍ରଶାସନ ଏବଂ ଭାରତୀୟ ପ୍ରଶାସନ ଯାହାର ଉପରେ ନିୟନ୍ତ୍ରଣ ରଖିଛି, ଆଉ ରାଜ୍ୟ ସଚିବ ବ୍ରିଟିଶ କ୍ୟାବିନେଟ୍ ସଦସ୍ୟ ଥିଲେ ଏବଂ ଶେଷରେ ବ୍ରିଟିଶ ସଂସଦ ପାଇଁ ଦାୟିତ୍ୱ ନେଲେ। ତାପରେ ଏହା ଭାରତ ପାଇଁ ରାଜ୍ୟ ସଚିବକୁ ସାହାଯ୍ୟ କରିବା ପାଇଁ 15 ଜଣିଆ ପରିଷଦ ଗଠନ କରିଥିଲେ। ପରିଷଦ ଏକ ପରାମର୍ଶଦାତା ସଂସ୍ଥା ଥିଲା। ରାଜ୍ୟ ସଚିବ ପରିଷଦ ଅଧ୍ୟକ୍ଷ କରାଯାଇଥିଲା। କେତେ ଜଣଙ୍କୁ ନେଇକି ପରିଷଦ ଗଠନ ହେଇଥିଲା ନା 15 ଜଣଙ୍କୁ ନେଇକି ପରିଷଦ ଗଠନ ହେଇଥିଲା। ଏହା ଏକ ବଡି କୋଅପରେଟ୍ ବା ବଡି କର୍ପୋରେଟ୍ ଭାବରେ ରାଜ୍ୟ ପରିଷଦ ସଚିବ ଗଠନ କରିଥିଲା, ଯାହା ଭାରତ ଓ ଇଂଲଣ୍ଡର ମକଦ୍ଦମା ଦାୟିତ୍ୱ କରିବାରେ ସକ୍ଷମ ହୋଇଥିଲା। ଏଇଟା ରହିଲା ଆମର କ'ଣ ନା ଫିଚର ଅଫ୍ ଆକ୍ଟ କାହାର, କେତେର ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858ର। ତାପରେ ଆମେ ନେକ୍ସଟ ଦେଖିବା ଇଣ୍ଡିଆନ୍ କାଉନସିଲିଂ ଆକ୍ଟ 1861, 92 ଆଉ 1909। ତ ସେଇଟା ଭାରତର ପରିଷଦ ନିୟମ କ'ଣ ରହିଛି, ସେଟା ତା ବିଷୟରେ ପଢ଼ିବା। ଦେଖନ୍ତୁ, 1857ରେ ମହାନ ବିଦ୍ରୋହ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜ ଦେଶର ପ୍ରଶାସନ ଭାରତୀୟମାନଙ୍କ ସହଯୋଗ ଲଢ଼ିବାର ଆବଶ୍ୟକତା ଅନୁଭବ କଲା। ଠିକ୍ ଅଛି। ତାପରେ ସେ କ'ଣ କଲା ନା ଏହି ସଂଗଠନ ନୀତି ଅନୁଯାୟୀ 1861, 1892 ଆଉ 1909ରେ ବ୍ରିଟିଶ ସଂସଦ ଦ୍ୱାରା ତିନୋଟି କାର୍ଯ୍ୟ ପ୍ରଣୟନ କରାଯାଇଥିଲା। 1861ରେ ଭାରତର ପରିଷଦ ଅଧିନିୟମ ଭାରତର ସମ୍ବିଧାନ ତଥା ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। କେଉଁଟା? 1861ଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଦେଖିବା ଆମେ ଫିଚର ଅଫ୍ ଆକ୍ଟ 1861ର ନା ଏହି ଆଇନ ତିଆରି ପ୍ରକ୍ରିୟା ସହିତ ଭାରତୀୟମାନଙ୍କର ଯୋଡ଼ି ପ୍ରତିନିଧି ଅନୁଷ୍ଠାନ ଆରମ୍ଭ ହେଲା। ଏହାଦ୍ୱାରା ଏକ ପ୍ରଦାନ କରାଯାଇଥିବା ଯେ ଭାଇସରୟ ତାଙ୍କ ସମ୍ପ୍ରସାରିତ ପରିଷଦର ଅଣସରକାରୀ ସଦସ୍ୟ ଭାବରେ କିଛି ଭାରତୀୟମାନଙ୍କୁ ମନୋନୀତ କରିବା ଉଚିତ। ଭାରତୀୟମାନଙ୍କୁ ବି ମନୋନୀତ କରିବା, ଗୋଟେ ସଦସ୍ୟ ରଖିବା ଉଚିତ, ଯେଉଁଟାକି 1862 ମସିହାରେ ତତ୍କାଳୀନ ଭାଇସରୟ ଲର୍ଡ଼ କ୍ୟାନିଂ ତାଙ୍କ ବିଧାନ ପରିଷଦରେ ତିନି ଜଣ ଭାରତୀୟମାନଙ୍କୁ ମନୋନୀତ କରାଇଲେ। କିଏ କିଏ ଥିଲେ ନା ବନାରସର ରାଜା ଆଉ ପଟିଆଲାର ମହାରାଜା ଆଉ ସାର୍ ଡେଙ୍କର ରାୟ। ଏଇ ତିନିଟା ହେଉଛି ମେନ୍। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ପଡ଼ିବ, ସର୍ଟ ଆମର ପ୍ରିରେ ପଡ଼ିପାରେ। ପ୍ରିରେ ତ ପଡ଼ିବ, ମେନ୍ରେ ଆପଣ ଯେତେବେଳେ ଲଙ୍ଗ କୋଶ୍ଚିନ୍ରେ ଯଦି ଆସିବ, ଏଇଟା ସବୁ ଲେଖିବେ। 2 ନମ୍ବର ଅଛି, ଏହା ବମ୍ବେ ଓ ମାଡ୍ରାସ ପ୍ରେସିଡେଣ୍ଟ ବିଧାନସଭା କ୍ଷମତାକୁ ପୁନଃସ୍ଥାପନ କରି ବିକେନ୍ଦ୍ରୀୟକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାଦ୍ୱାରା 1773ର ନିୟମିତ ଅଧିନିୟମକୁ ଆରମ୍ଭ କରିଥିବା 1833ର ଚାର୍ଟର ଆକ୍ଟ ଅନୁଯାୟୀ ଏହାର ଚରମ ସୀମାରେ ପହଞ୍ଚେଇ ପହଞ୍ଚିଥିବା କେନ୍ଦ୍ରୀୟ ପ୍ରଭୃତିକୁ ଓଲଟପାଲଟ କରେଇ ଦେଲା। କେବେ ନା ଏ ବମ୍ବେ ଆଉ ମାଡ୍ରାସ ପ୍ରେସିଡେଣ୍ଟ ବିଧାନସଭାର କ୍ଷମତା ପୁନଃସ୍ଥାପନ ଯେତେବେଳେ କରାଗଲା, ସେତିକି ବେଳେ। ତାପରେ କ'ଣ ହେଲା? ଏହା ଏକ ମଧ୍ୟ ଯଥାକ୍ରମେ 1862, 66 ଆଉ 1897 ମସିହାରେ ପ୍ରତିଷ୍ଠିତ ବଙ୍ଗଳା, ଉତ୍ତର ପଶ୍ଚିମ ଇରାନ, ଆଉ ରହିଲା ଆମର ସୀମାନ୍ତ ପ୍ରଦେଶ ଏବଂ ପଞ୍ଜାବ ପାଇଁ ନୂତନ ବିଧାନ ପରିଷଦ ଗଠନ ବ୍ୟବସ୍ଥା କରିଥିଲେ। କେବେ କେବେ ହେଇଥିଲା, ଆପଣମାନେ ଏଇଟା ଦେଖିପାରିବେ। ଆଉ କେଉଁ କେଉଁ? ବଙ୍ଗଳା, ଉତ୍ତର ପଶ୍ଚିମ ଇରାନ ଆଉ ସୀମାନ୍ତ ଦେଶ ଯେଉଁଟାକି ପଞ୍ଜାବ, ଏ ତିନିଟା ଆମର ରହିଛି ଇମ୍ପୋର୍ଟାଣ୍ଟ। ତାପରେ ରହିଲା, ପରିଷଦର ବ୍ୟବସାୟରେ ଅଧିକ ସୁବିଧାଜନକ କାରବାର ପାଇଁ ନିୟମ ଓ ନିର୍ଦ୍ଦେଶ ଦେବା ପାଇଁ ଭାଇସରୟଙ୍କୁ ସଶକ୍ତି କରାଇଥିଲା। ଏହା ମଧ୍ୟ 1859 ମସିହାରେ ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା ପ୍ରଭାବିତ ପୋର୍ଟଫୋଲିୟମ ସିଷ୍ଟମ, ପୋର୍ଟଫୋଲିୟମ ଗୋଟେ ଅଛି ସିଷ୍ଟମ, ସେଇ ସିଷ୍ଟମକୁ ସ୍ୱୀକୃତି ପ୍ରଦାନ କରିଥିଲା। ଏହା କ'ଣ ହେଇଥିଲା ନା ଏହା ଅଧୀନରେ ଭାଇସରୟ ପରିଷଦ ଜଣେ ସଦସ୍ୟଙ୍କୁ ସରକାରଙ୍କର ଏକ ବା ଏକାଧିକ ବିଭାଗରେ ଦାୟିତ୍ୱ ରଖାଯାଉଥିଲା ଏବଂ ତାଙ୍କ ବିଭାଗର ପ୍ରସଙ୍ଗରେ ପରିଷଦ ତରଫରୁ ଚୂଡ଼ାନ୍ତ ନିର୍ଦ୍ଦେଶ ଜାରି କରିବାକୁ ଅନୁମତି ମଧ୍ୟ ଦିଆଯାଉଥିଲା। ବୁଝିପାରିଲେ ଏଇଟା? ତାପରେ ଆମେ ଦେଖିବା 5 ନମ୍ବର କ'ଣ ଅଛି। ଏହା ଜରୁରୀକାଳୀନ ସମୟରେ ବିଧାନ ପରିଷଦ ସହମତ ବିନା ନିୟମ ଜାରି କରିବାକୁ ଭାଇସରୟଙ୍କୁ କ୍ଷମତା ପ୍ରଦାନ କରିଥିଲା। ଏଭଳି ନିୟମରେ ଜୀବନ 6 ମାସ ରହିଥିଲା। 6 ମାସ ମଧ୍ୟରେ ତାର ଜରୁରୀକାଳୀନ, ଯେଉଁଠି ଜରୁରୀକାଳୀନ କିଛି ବ୍ୟବସ୍ଥା ରହିଲା, ତ ସେଇଟା 6 ମାସ ଭିତରେ ହିଁ ରହିକି ସେଇଟା ସମାପ୍ତ ହେଇଯାଏ। ତା ଟାଇମ୍ ପିରିୟଡ଼ଟା 6 ମାସ ହିଁ ରହିଥାଏ। ତାପରେ ରହିଲା ଫିକ୍ଚର ଅଫ୍ ଆକ୍ଟ 1892ରେ କ'ଣ ହେଇଥିଲା? ଏହା କେନ୍ଦ୍ରୀୟ ଓ ପ୍ରାଦେଶିକ ବିଧାନ ପରିଷଦ ଅତିରିକ୍ତ ବା ଅଣସରକାର ସଦସ୍ୟଙ୍କ ସଂଖ୍ୟା ବଢ଼ାଇଲା, କିନ୍ତୁ ସେମାନଙ୍କ ମଧ୍ୟରେ ସରକାରଙ୍କ ସଂଖ୍ୟାଗରିଷ୍ଠ ବଜାଇ ରଖିଲା। ବୁଝିପାରିଲେ? ମାନେ ଅଣସରକାର ଯେଉଁମାନେ ରହିଲେ, ସେମାନଙ୍କର ସଦସ୍ୟ ସଂଖ୍ୟା ବଢ଼ାଇଲା, କିନ୍ତୁ ତାଙ୍କ ଭିତରେ ଯେଉଁ ସରକାରଙ୍କର ସଂଖ୍ୟାଗରିଷ୍ଠକୁ ସେମାନେ ବଜାଇ ରଖିଲେ। ତାପରେ ଦେଖିବା, ଏହା ବିଧାନ ପରିଷଦର କାର୍ଯ୍ୟ ବଢ଼ାଇଲା ଏବଂ ବଜେଟ୍ ଉପରେ ଆଲୋଚନା କରିବା ଏବଂ କାର୍ଯ୍ୟନିର୍ବାହ ଅଧିକାରୀଙ୍କୁ ପ୍ରଶ୍ନ ଉତ୍ତର ଦେବା ପାଇଁ ସେମାନଙ୍କୁ ଶକ୍ତି ପ୍ରଦାନ କରାଇଲା। ବୁଝିହେଲା? ମାନେ ଆମେ କୋଶ୍ଚିନ୍ ପଚାରିପାରିବା, କୋଶ୍ଚିନ୍ ସେମାନେ ପଚାରିବେ, ଏସବୁ ପ୍ରଶ୍ନ ଉତ୍ତର ପାଇଁକି ସେମାନଙ୍କୁ ଶକ୍ତି ପ୍ରଦାନ କରାଇଲା। ଏହା ପ୍ରାଦେଶିକ ବିଧାନ ପରିଷଦ ବାଙ୍ଗାଲୋର ଚାମ୍ବର ଅଫ୍ କମର୍ସ ସୁପରିୟର କ୍ରମେ ଭାଇସରୟ ଦ୍ୱାରା କେନ୍ଦ୍ରୀୟ ବିଧାନ ପରିଷଦର କିଛି ଅଣସରକାରଙ୍କ ସଦସ୍ୟଙ୍କ ନାମାଙ୍କନ ପାଇଁ ପ୍ରଦାନ କରାଇଲା। କେଉଁଠାର? ବାଙ୍ଗାଲୋରର। ବୁଝିହେଲା? ଆଉ ବାଙ୍ଗାଲୋରର ଚାମ୍ବର ଅଫ୍ କମର୍ସ ସୁପର କ୍ରମେ ଭାଇସରୟଙ୍କ ଦ୍ୱାରା କେନ୍ଦ୍ରୀୟ ବିଧାନ ପରିଷଦରେ କିଛି ଅଣସରକାର ସଦସ୍ୟଙ୍କର କ'ଣ କରାଇଲା ନା ନାମକରଣ କରାଇଲା। ଆଉ ରହିଲା ଜିଲ୍ଲା ବୋର୍ଡ଼, ପୌର ସଂସ୍ଥା, ଆଉ ରହିଲା ବିଶ୍ୱବିଦ୍ୟାଳୟ, ବାଣିଜ୍ୟ ଆସୋସିଏସନ୍, ଜମିଦାର ଓ ଚାମ୍ବର ସୁପରିୟର୍ସ ରାଜ୍ୟପାଳଙ୍କ ଦ୍ୱାରା ପ୍ରାଦେଶିକ ବିଧାନ ପରିଷଦ ନାମକରଣ ପାଇଁ ଏହା ପ୍ରଦାନ କରାଯାଇଥିଲା। ବୁଝିହେଲେ ଏଇଟା? ତାପରେ ରହିଲା ଆମର କ'ଣ ରହିଛି? ଏହି ଅଧିନିୟମ ଉଭୟ କେନ୍ଦ୍ରୀୟ ଏବଂ ପ୍ରାଦେଶିକ, କେନ୍ଦ୍ରୀୟ ଆଉ ପ୍ରାଦେଶିକ ଆଇନ ପରିଷଦ କିଛି ଅଣସରକାରଙ୍କ ସିଟ୍ ପୂରଣ ନିର୍ବାଚନ ବ୍ୟବହାର ପାଇଁ ଏକ ସୀମିତ ଓ ପରୋକ୍ଷ ବ୍ୟବସ୍ଥା ରହିଲା, ଯେଉଁଟାକୁ ନିର୍ବାଚନ କୁହାହେଲା ବା ଇଲେକ୍ସନ୍, ଆମେ ଯେଉଁଟା କହୁଛେ ଇଲେକ୍ସନ୍ କୁହାହେଲା। ଏହି ଶବ୍ଦ ଏଇଠୁ ଷ୍ଟାର୍ଟ ହେଲା, ଆଉ ବ୍ୟବହୃତ ହୋଇନଥିଲା, କିନ୍ତୁ ଏହା କାର୍ଯ୍ୟରେ ବ୍ୟବହୃତ ହୋଇନଥିଲା। ଏହି ପ୍ରକ୍ରିୟାକୁ କେତେକ ସଂସ୍ଥାରେ ସୁପରିୟର ଅନୁଯାୟୀ କରାଯାଇଥିବା ସେମାନଙ୍କ ନାମ ରୂପେ ବର୍ଣ୍ଣନା କରାଯାଇଥିଲା। ଏଇଠୁ ଇଲେକ୍ସନ୍ ଷ୍ଟାର୍ଟ ହେଲା। ତ ଆମର ଏଇଠି ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ତ ଏଇଠୁ ନୋଟ୍ ବନେଇ ନେବେ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଣିଦେବି 1909ରୁ ଆଉ 1947 ଭିତରେ ଯାହା ହେଇଛି ସବୁ। ତାପରେ ଆମର ଏତକ ସବୁ ଜାଣି ସାରିଲା ପରେ ମାନେ ପ୍ରକୃତ ପଲିଟି ଷ୍ଟାର୍ଟ ହେବ। ଏଇଟା ଆମର ହିଷ୍ଟ୍ରି ଥିଲା ଗୋଟେ, ଆଉ ଏଗୁଡ଼ାକ ଏକ୍ଜାମରେ ମାନେ ଆମର ପ୍ରିଲିମ୍ସରେ ହିଁ ଆସୁଛି। ଆଉ ଏଇଥିରୁ ସର୍ଟ କୋଶ୍ଚିନ୍ ଆପଣ ଲେଖିଦେବେ। ଲଙ୍ଗ କୋଶ୍ଚିନ୍ ଲେଖିଲେ ସାଇଡ଼୍ରେ ପଏଣ୍ଟ ଦେଇ ଲେଖିଦେବେ ଯେ ଏଇଟା ପ୍ରିଲିମ୍ସ ପାଇଁ। ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ଯାକ ମିଶେଇକି ହିଁ ଆମେ ନୋଟ୍ସ ବନେଇବା। ପିଲାମାନେ କହୁଛନ୍ତି ଆଗ ପ୍ରିଲିମ୍ସ ପାଇଁ ପଢ଼େଇ ଦିଅ, ତାପରେ ମେନ୍ସ ପାଇଁ ପଢ଼େଇବା, ସେମିତି ହେବ ନାହିଁ। ମେନ୍ସରେ ଯେଉଁଟା ପଢ଼ିବ, ପ୍ରିଲିମ୍ସରେ ବି ଯେଉଁଟା ସିଲାବସ୍ କମ୍ବାଇନ୍ ଅଛି, ସେଇଟା ହିଁ ଆମେ କରିବା। ଯେଉଁଟା ହଁ ନାହିଁ ଆମର, ଯେଉଁଟା ପ୍ରିଲିମ୍ସରେ ଅଛି, ଯେଉଁଟା ମେନ୍ସରେ ନାହିଁ, ତାହେଲେ ଆମେ ପ୍ରିଲିମ୍ସର ନୋଟ୍ ବନେଇବା। କିନ୍ତୁ ଯେହେତୁ ପଲିଟିଟା, ଇଣ୍ଡିଆନ୍ ପଲିଟିଟା ରହୁଛି ପ୍ରିଲିମ୍ରେ ଆଉ ମେନ୍ରେ, ଆଉ କୋଶ୍ଚିନ୍ ଗୁଡ଼ାକ ସେମ୍ ଆସୁଛି, ତ ସେଥିଲାଗି ଆମେ ଲଙ୍ଗ କୋଶ୍ଚିନ୍ କରିବା ଆଉ ସେଇଠି ହିଁ ଲେଖିଦେବା ଯେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କେଉଁ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟରେ ଜଣାନ୍ତୁ। Thank you.